ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଞ୍ଚାୟତ ଗୋଡାଲ ଓଡ଼ିଶାର ବିକାଶ ପ୍ରତି ସଂକଳ୍ପବଦ୍ଧ ଉତ୍କଳବ ଯାତ୍ରାରେ ଆଜି ଆମେ ଗୋଡାଲ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ହୋଇଥିଲୁ। ଏଠି ଭାରତ ସରକାର ସମସ୍ତଙ୍କର ଉତ୍ଥାପନ, ଗୋଟିଏ ପଟେ ରାଷ୍ଟ୍ରର ଉତ୍ଥାନ ଓ ଗୋଟିଏ ପଟେ ଦେଶବାସୀଙ୍କର ଉତ୍ଥାନ କେମିତି ହୋଇପାରିବ, ସେ ସମ୍ପର୍କରେ ମୋଦି ଯେଉଁ ଗ୍ୟାରେଣ୍ଟି ଅଛି, ସେ ବିକଶିତ ଭାରତ ଯାତ୍ରା ମାଧ୍ୟମରେ ଏଠି ଲୋକଙ୍କ ପାଖକୁ ଆସିଥିଲୁ। ଏଠି ସରକାରୀ ଅଧିକାରୀମାନେ ଉପସ୍ଥିତ ରହିକରି ତାଙ୍କ ବିଭାଗରେ କେଉଁ ପ୍ରକାର ଯୋଜନା ଗୁଡ଼ିକ ଅଛି, ଯେଉଁ ଯୋଜନାରେ ଲାଭ ଯେମିତି ଜନସାଧାରଣ ପାଇପାରିବେ, ସେହିପରି ସମସ୍ତ ଯୋଜନା ବିଷୟରେ ସେମାନେ ଅବଗତ କରିଥିଲେ। ଏଠି ଗରିବ କଲ୍ୟାଣ ଯୋଜନାରେ କେଉଁ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଅବଗତ କରିଥିଲେ। ବ୍ୟାଙ୍କ ମାଧ୍ୟମରେ, ଆର୍ଆଇ ଅଫିସ ମାଧ୍ୟମରେ, ତହସିଲ ମାଧ୍ୟମରେ, ମେଡିକାଲ ମାଧ୍ୟମରେ, ଆଇସିଡିଏସ୍ ମାଧ୍ୟମରେ, ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ମାଧ୍ୟମରେ କ'ଣ ସବୁ ଯୋଜନା ରହିଛି, କ'ଣ ସବୁ ଲାଭ ଲୋକେ ପାଇପାରିବେ, ସେ ବିଷୟରେ ଏଠି ଅବଗତ କଲେ। ଆମେ ସମସ୍ତେ ଏଠି ଉପସ୍ଥିତ ରହିକରି ଭାରତ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଆମେ ଶୁଣିଲୁ ଏବଂ ଜନସାଧାରଣ ମଧ୍ୟ ଅବଗତ ହେଲେ। ସୁବ୍ରତ କୁମାର ଠାକୁର ଜିଲ୍ଲା ସଭାପତି, ମାର୍କଣ୍ଡ ଗହିର ମଣ୍ଡଳ ସଭାପତି, ପ୍ରିୟରଞ୍ଜନ ମେହେର ପୂର୍ବତନ ଜେଡପି, ମୀନା ଜଗତ ସରପଞ୍ଚ, ପାଙ୍କଜିନୀ ବାଗ ସମିତି ସଭ୍ୟ, ସଞ୍ଜୟ ପ୍ରଧାନ କାର୍ଯ୍ୟନିର୍ବାହୀ ଅଧିକାରୀ, ପ୍ରେମଲାଲ ନାୟକ ମଣ୍ଡଳ ସମ୍ପାଦକ, ନାରାୟଣ ମଙ୍ଗରାଜ ଏସସି ମୋର୍ଚ୍ଚା ଉପସଭାପତି ବିଜେପି, ଭୋପାଳ ଧାକାଡ଼ ୱାର୍ଡ ସଭ୍ୟ, ଅଭିମନ୍ୟୁ ନାୟକ ୱାର୍ଡ ସଭ୍ୟ, ସୁଜନ ମାଲି ୱାର୍ଡ ସଭ୍ୟ, ଦୀନବନ୍ଧୁ ନାୟକ ୱାର୍ଡ ସଭ୍ୟ, ସନ୍ତିସିନୀ ତାଣ୍ଡି ୱାର୍ଡ ସଭ୍ୟ, ଚନ୍ଦ୍ରଧ୍ୱଜ ମାଝୀ ଡାକ ପୟବେକ୍ଷକ ଖାଇଅର ଡାକମଣ୍ଡଳ, ମଞ୍ଜୁଳା ହରିଜନ OLM GPLF MBK, Diptimayee Nayak gold president, Lata Patel gold secretary ସମସ୍ତେ ଏଠାରେ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।